ଖୋଲିବ ନର୍ସ ନିହାରିକା ହତ୍ୟାକାଣ୍ଡର ଗୁମର। ବିରିଡି ଥାନାରେ ସନ୍ଦିଗ୍ଧ ବୟଫ୍ରେଣ୍ଡର ଆତ୍ମସମର୍ପଣ, ଅଜ୍ଞାତ ସ୍ଥାନରେ ଜେରା। ତେଣେ ହତ୍ୟାକାରୀକୁ ଫାଶୀ ଦଣ୍ଡ ଦେବାକୁ ଦାବି କଲେ ବାପା ମା। ଢେଙ୍କାନାଳ କଲେକ୍ଟର ଅଫିସରେ ତୁମୁଳ କାଣ୍ଡ। ଜିଲ୍ଲାପାଳ ଦୁର୍ବ୍ୟବହାର କରିଥିବା ଅଭିଯୋଗ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଆଇନଜୀବୀଙ୍କ ଠେଲା ପେଲା। ଏଣେ ନୟାଗଡ଼ରେ ଓକିଲ ସାମ୍ବାଦିକ ପିଟାପିଟିକୁ ନେଇ ଚର୍ଚ୍ଚା। ହର୍ପିସ୍ ଭାଇରସ ସଂକ୍ରମଣରୁ 3 ହାତୀଙ୍କ ମୃତ୍ୟୁ ପରେ ଚିନ୍ତାରେ ନନ୍ଦନକାନନ କର୍ତ୍ତୃପକ୍ଷ। ପ୍ରତିଷେଧକ ବ୍ୟବସ୍ଥା ନଥିବା କହିଲେ ବିଶେଷଜ୍ଞ। ଗଜରାଜଙ୍କ ଜୀବନ ରକ୍ଷା ଲାଗି ଉପାୟ ଖୋଜୁଛି ବନ ବିଭାଗ। ନାମ ବଡ଼ା ଦର୍ଶନ ଥୋଡ଼ା। ଉପଦେଷ୍ଟାଙ୍କୁ ରାଷ୍ଟ୍ରମନ୍ତ୍ରୀ, ମୁଖ୍ୟ ସଚିବ ଏବଂ ପ୍ରମୁଖ ସଚିବ ପାହ୍ୟା ଦେଇ କ୍ଷମତା ଦେଲେନି ସରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶାନାମା ଆସିବା ପରେ ଟାର୍ଗେଟ କଲେ ବିରୋଧୀ। ମାକୁ ପାରିବାରିକ ଅବହେଳାର ନଗ୍ନ ଚିତ୍ର। ଘରକୁ ଜରାଶ୍ରମ କରିବାକୁ ଗଜପତି ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପୁଅବୋହୂଙ୍କ ଉପେକ୍ଷାରେ ଜର୍ଜରିତ 75 ବର୍ଷୀୟା ବୃଦ୍ଧା। ବୋହୂ କହିଲେ, ସମ୍ପତ୍ତିରେ ଅଛି ଆମର ବି ଭାଗ। ଶ୍ରୀମନ୍ଦିର ଚୌହଦି ସୀମା ନିର୍ଦ୍ଧାରଣକୁ ବଢୁଛି ବିରୋଧ। ମରିବୁ ପଛେ ଭିଟାମାଟି ଛାଡ଼ିବୁନି କହିଲେ ଉଚ୍ଛେଦ ହେବାକୁ ଥିବା ପରିବାର। ପ୍ରଶାସନ ସହିତ ଆଲୋଚନା, ସରକାରଙ୍କୁ ଜଣାଇବା ପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। କର୍ପୋରେଟ୍ ଟ୍ୟାକ୍ସ ହ୍ରାସ ପାଇଁ ଜିଏସଟି କାଉନସିଲ ବୈଠକରେ ନିଷ୍ପତ୍ତି ପରେ ଷ୍ଟକ୍ ମାର୍କେଟରେ ଜବରଦସ୍ତ ଉତ୍ସାହ। ଦିନକରେ 2200 ପଏଣ୍ଟ ବଢ଼ିଲା ବିଏସ୍ଇ ସୂଚକାଙ୍କ। ମାନ୍ଦାବସ୍ଥାରେ ବି ସୁଧାର ଆଣିବା ଆଶା। ଏବଂ ଅଲିଭ ରିଡଲେଙ୍କ ଜୀବନ ରଖିବ ଏକ୍ସକ୍ଲୁଜର ଡିଭାଇସ୍। ମୃତ୍ୟୁ ଜାଲରୁ କଇଁଛକୁ ବଞ୍ଚାଇବା ଲାଗି ମତ୍ସ୍ୟ ବିଭାଗର ନୂଆ ଯୋଜନା। ମତ୍ସ୍ୟଜୀବୀ ବି ଉପକୃତ ହେବା ଯୁକ୍ତି, ତଥାପି ବିରୋଧ।